ନମସ୍କାର, ଜନତା ସ୍ୱାଗତ। ରାମନାଗୁଡ଼ା ବ୍ଲକ ସଦରସ୍ଥ ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା କୃଷି ଅଧିକାରୀ ଗୁଣପୁରଙ୍କ ସୌଜନ୍ୟତାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ହୋଇଥିବା କୃଷକ ସମ୍ପର୍କ ମେଳାରେ ଗୁଣପୁର ଉପଖଣ୍ଡ କୃଷି ଅଧିକାରୀ ବାବାଜୀ ଚରଣ ବେହେରା ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଅତିରିକ୍ତ ତହସିଲଦାର ଫର୍ଡିନାଣ୍ଡ ଏକ୍ସା, ଡିପିଡି ରାୟଗଡ଼ା ସୁମନ ସିଂ ପଟ୍ଟନାୟକ, ରାମନାଗୁଡ଼ା କୃଷି ଅଧିକାରୀ ବଣ୍ଟି ହାଲଦାର, ଗୁମୁଡ଼ା କୃଷି ଅଧିକାରୀ ସୁଜାତା ନିଶଙ୍କ, AHD Ramnaguda M Suchitra ମଞ୍ଚାସୀନ ଥିଲେ। MP ପ୍ରତିନିଧି ଜି ପ୍ରସାଦ, ଆତ୍ମାର ଚେୟାରମ୍ୟାନ୍ ସୁବ୍ବାରାଓ ନିଶିକା ମଧ୍ୟ ମଞ୍ଚାସୀନ ଥିଲେ। 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, PRI ମେମ୍ବରଙ୍କ ସମେତ ଶତାଧିକ କୃଷକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କୃଷି ବିଭାଗ ଓ ଆନୁଷଙ୍ଗିକ ବିଭାଗ କୃଷକମାନଙ୍କ ସହଭାଗିତାର ଯୋଜନାଗୁଡ଼ିକ କୃଷକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ଯୋଜନାଗୁଡ଼ିକ ଦ୍ୱାରା କୃଷକମାନେ କିପରି ଲାଭବାନ ହୋଇପାରିବେ ସେଥିପ୍ରତି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ କୃଷକ ସମ୍ପର୍କ ମେଳାର ମୁଖ୍ୟ ଲକ୍ଷ୍ୟ ଅଟେ ବୋଲି କୃଷି ଅଧିକାରୀ ଶ୍ରୀ ବେହେରା କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିନବ କୃଷି ଯନ୍ତ୍ରପାତି ଯୋଜନା ମାଧ୍ୟମରେ ସରକାରଙ୍କ ଠାରୁ କିଣାଯାଉଥିବା ଯନ୍ତ୍ରପାତି ବ୍ୟତୀତ ନିଜେ ତିଆରି କରିଥିବା କୃଷି ଯନ୍ତ୍ରପାତି ଲୋକଲୋଚନକୁ ଆଣିବା ମୂଳ ଲକ୍ଷ୍ୟ ଅଟେ। କୌଣସି ଯନ୍ତ୍ରପାତିର କଳ୍ପନା କରି ଫଟୋ ଦେଇ ସରକାରଙ୍କୁ ଦରଖାସ୍ତ ଦିଆଯାଏ, ତେବେ ସେଥିପାଇଁ ସେମାନେ ସରକାରଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇପାରିବେ ବୋଲି କହିଥିଲେ। କୃଷି ବିଭାଗ ଓ 14ଟି ଆନୁଷଙ୍ଗିକ ବିଭାଗକୁ ନେଇ ବୈଠକ କରାଯାଇ କୃଷକମାନଙ୍କର ଅଭାବ ଅସୁବିଧା ସମାଧାନ କରାଯିବ। ଯଦି ସମାଧାନ ନ ହୁଏ ତେବେ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ସମାଧାନ କରାଯିବ। ପ୍ରତି ସପ୍ତାହର ସୋମବାର ଓ ବୁଧବାର ଦିନ ପଞ୍ଚାୟତଗୁଡ଼ିକରେ ବୈଠକ କରାଯାଇ କୃଷକମାନଙ୍କର ଅଭାବ ଅସୁବିଧାର ଆଲୋଚନା କରାଯିବ ବୋଲି କୃଷି ଅଧିକାରୀ କହିଥିଲେ। ବିଧାୟକ ଶ୍ରୀ ଗମାଙ୍ଗ ଜଳସେଚିତ ଓ ଅଣଜଳସେଚିତ ଜମିଗୁଡ଼ିକରେ ଚାଷର ଭିନ୍ନ ପ୍ରଣାଳୀ ଜରିଆରେ ପଡ଼ୋଶୀ ରାଜ୍ୟ ହରିୟାଣା, ପଞ୍ଜାବ ଓ ଆନ୍ଧ୍ର ଭଳି କୃଷିଭିତ୍ତିକ ଫସଲ ଉପୁଜାଇ ଆର୍ଥିକ ସ୍ଥିତିର ଉନ୍ନତି କରିବେ। ସେଥିନିମନ୍ତେ କୃଷି ଅଧିକାରୀମାନେ କୃଷକଙ୍କୁ ଭିନ୍ନ କୃଷି ପ୍ରଣାଳୀ ବିଷୟରେ ଅବଗତ କଲେ ଏବଂ କୃଷକମାନେ କୃଷି ଅଧିକାରୀଙ୍କଠାରୁ ଅଧିକ ଜ୍ଞାନ ଆରୋହଣ କଲେ ତାହା ଫଳପ୍ରଦ ହୋଇପାରିବ ବୋଲି କହିଥିଲେ। ତ୍ରିନାଥ ମହାନ୍ତି ଓ ସନ୍ତୋଷ ରଥ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କୃଷି ଅଧିକାରୀ ସୁଜାତା ନିଶଙ୍କ କରିଥିବା ବେଳେ କୃଷି କର୍ମଚାରୀମାନେ ସହଯୋଗ କରିଥିଲେ। ଆସ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାମନାଗୁଡ଼ା ବ୍ଲକ ସଦରସ୍ଥ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ ମିଶ୍ରଣ ପର୍ବ ବ୍ଲକର ବିଜୁ ଜନତା ଦଳ ସଭାପତି ବିଜୟ ମାଣ୍ଡାଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୟ ମାଣ୍ଡାଙ୍ଗୀ, ସରପଞ୍ଚ ଗୋଗପାଡୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦାମୋଦର କୈବର୍ତ୍ତ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ, ଜିଲ୍ଲା ବିଜେଡି ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟ, ଗୋଦାବରୀ ସାହୁ, ପଦମପୁର ଜିଲ୍ଲା ବିଜେଡି ସମ୍ପାଦକ ଗୁଣପୁର ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ, ବିଜେଡି ଜନତା କୁଜିନ୍ଦ୍ରୀ ତାଣ୍ଡବ ରାଓ ମଞ୍ଚାସୀନ ଥିଲେ। ଶତାଧିକ ବିଜେଡି କର୍ମୀ ଉପସ୍ଥିତ ମଧ୍ୟ ରହିଥିଲେ। ବ୍ଲକର 12ଟି ପଞ୍ଚାୟତ ମଧ୍ୟରୁ Kujindri GP, Buding GP, Bhamini GP, Gogopadu GP, Achaba Gulumunda GP, Nilamguda GP, Sundidhamuni GP ଓ ଗୁଲୁଣ୍ଡି 8ଟି ଗ୍ରାମ ପଞ୍ଚାୟତର ପ୍ରାୟ 100 ଜଣ ବିଜେପି ଓ କଂଗ୍ରେସ କର୍ମୀଙ୍କ ସମେତ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମାଣ୍ଡାଙ୍ଗୀ ନିଜ ସମର୍ଥକଙ୍କ ସହିତ ବିଜେଡ଼ିରେ ଯୋଗଦାନ କରିଛନ୍ତି। ଏମ୍ଏଲ୍ଏ ଶ୍ରୀ ଗମାଙ୍ଗଙ୍କ ଉପଦେଷ୍ଟା ସୁଧୀର ଦାସ କାର୍ଯ୍ୟକ୍ରମରେ ଅଭିଭାଷଣରେ ବିଜେଡି କର୍ମୀମାନଙ୍କୁ ଏକଜୁଟ ହୋଇ ନିଜ ନିଜ ଅଞ୍ଚଳର ଲୋକମାନଙ୍କ ବିଭିନ୍ନ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସେଗୁଡ଼ିକୁ କିପରି ସମାଧାନ ହେବ ଏବଂ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କ ନଜରକୁ ନେଇ ତାହା କିପରି ଫଳପ୍ରଦ ହେବ ସେଥିପ୍ରତି ଯତ୍ନ ନେବା ପାଇଁ କହିଥିଲେ। ସୁଜାତା ମାଣ୍ଡାଙ୍ଗୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦାରତା, ବିକାଶମୁଖୀ ଯୋଜନାର କଥା, ରାଜ୍ୟର ଉନ୍ନତିକରଣ, ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କ ଆର୍ଥିକ ସ୍ଥିତି ଉନ୍ନତି ଆଣିବା ଇତ୍ୟାଦି କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ିରେ ଯୋଗଦେଲି ବୋଲି କହିଥିଲେ। କାର୍ଯ୍ୟକ୍ରମ ଯୁବ ଉପସଭାପତି ଅମିତ ମହାରଣା, କମଲ ମୁଟିକା, ଜଗଦୀଶ ନାୟକ ବେହେରା, ରଞ୍ଜିତ ନାୟକ ବେହେରା, ଶିବପ୍ରସାଦ ବ୍ରହ୍ମା, ଶେଖ ସଲିମ, ସୂର୍ଯ୍ୟରାଓ କୁମ୍ରିକା, ଭାସ୍କର କଣ୍ଡାଗିରି, ମକରଧ୍ୱଜ ଧୋବା, ମୁକୁନ୍ଦ ପାଣି ବିଜେଡ଼ିର ସକ୍ରିୟ କର୍ମୀମାନେ ଯୋଗ ଦେଇଥିଲେ। ରାମନାଗୁଡ଼ା ବ୍ଲକ ନିକଟସ୍ଥ ଚାକୁଣ୍ଡା ଗ୍ରାମର ରାସ୍ତା ପାର୍ଶ୍ୱରେ ଗୁଣପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଗୋରାଚାନ୍ଦ ଗମାଙ୍କ ସଭାପତିତ୍ୱରେ ଶିବିରଟି ପରିଚାଳନା କରାଯାଇଥିଲା। ଶିବିରରେ ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ, ବିଡିଓ ରାମନାଗୁଡ଼ା ବେଣୁଧର ଶବର, ଅତିରିକ୍ତ ତହସିଲଦାର ଫର୍ଡିନାଣ୍ଡ ଏକ୍ସା, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଗୋରାଚାନ୍ଦ ଗମାଙ୍ଗ, କୃଷି ଅଧିକାରୀ ସୁଜାତା ନିଶଙ୍କ, ସିଡିପିଓ ଶାନ୍ତିଲତା ରଥ, ବିପିଏମ୍ ଜସ୍ମିନ ମୋଟିକା, ବିଜେଡି ନେତା ଗଗନ ବିହାରୀ ଆଚାର୍ଯ୍ୟ, ଡବ୍ଲ୍ୟୁଓ ଜୟଶ୍ରୀ ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଅଞ୍ଚଳବାସୀ ମଧ୍ୟ ଉପସ୍ଥିତ ରହିଥିଲେ। ଡବ୍ଲ୍ୟୁଓ ଗୁଣପୁର ଶ୍ରୀନିବାସ ଆଚାରୀ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଏଚ୍ଓ ଏମ୍ ସୁଚିତ୍ରା ମଧ୍ୟ ଉପସ୍ଥିତ ରହିଥିଲେ। ଡବ୍ଲ୍ୟୁଓ ଶ୍ରୀ ଆଚାରୀ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ତଥା ଅନ୍ୱେଷା ଯୋଜନା, ଆକାଂକ୍ଷୀ ଯୋଜନା ଇତ୍ୟାଦି ବିଷୟକୁ ନେଇ ଉପସ୍ଥିତ ଜନତାଙ୍କ ମଧ୍ୟରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ଅନୁସୂଚିତ ଜାତି ଓ ଜନଜାତି ବ୍ୟକ୍ତି ସ୍ୱାବଲମ୍ବୀ ହୋଇ ନିଜ ଆର୍ଥିକ ସ୍ଥିତି ସୁଦୃଢ଼ କରିବେ ଏବଂ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର ଫଳପ୍ରଦ ଲାଭ ପାଇପାରିବେ ତାହା କହିଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନେ ସରକାରଙ୍କ ଦ୍ୱାରା ପ୍ରଯୋଜିତ ଯୋଜନା ଗୁଡ଼ିକ ନିଜ ନିଜ ବିଭାଗରେ କିପରି ଲୋକାଭିମୁଖୀ କରାଯାଇ ସେମାନଙ୍କ ଯୋଜନାଗୁଡ଼ିକ ଦ୍ୱାରା ନିଜେ ସ୍ୱାବଲମ୍ବୀ ହୋଇ ଅର୍ଥ ଉପାର୍ଜନ କରି ଜୀବିକା ନିର୍ବାହ କରିପାରିବେ ଏବଂ ସରକାରଙ୍କ ଯୋଜନାଗୁଡ଼ିକକୁ ଫଳପ୍ରଦ କରିପାରିବେ ତାହା ବୁଝାଇଥିଲେ। ଶିବିରରେ 250 ଗୋଟି ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। ଶିବିରକୁ ଗୁଣପୁର ଆଇଟିଡିଏ ପରିଚାଳନା କରିଥିବା ବେଳେ ଡବ୍ଲ୍ୟୁଓ ଜୟଶ୍ରୀ ବିଷୋୟୀ ଏବଂ ମନୋଜ ଷଡ଼ଙ୍ଗୀ ସହଯୋଗ କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।